ସୁମଙ୍ଗଳଂ, ସୁପ୍ରଭାତମ, ଶୁଭମ ଶୁଭମ ଶୁଭମ। ହେ ପ୍ରିୟ ଜ୍ୟୋତିଷ ପ୍ରେମୀ ବନ୍ଧୁଗଣ, ଆଜି ଜ୍ୟୋତିଷର ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋଚନା କରିବା ସେଇ ଖନାଙ୍କ କଥା। ସେ କହିଲେ, ଖନା ବରାହମିହିରଙ୍କର ବୋହୂ ଖନା। ଏ ବିଷୟରେ ଆମେ ୟା ପରେ ଆଲୋଚନା କରିବା, ଖନା କିଏ। ସେ କହିଲେ ଯେ ଜାତକ ନିଜେ ଦେଖ, ଶିଖ। ଜାତକରେ 12ଟି ଘର ଥାଏ। ଭଲ ଭାବରେ ନିଜ ଜାତକ କାଢ଼, ଦେଖ କେଉଁ ଘରେ ଲ ଲେଖା ହେଇଛି ବା 1 ଲେଖା ହେଇଛି। ଯେଉଁଠି 1 ଲେଖା ହେଇଛି ବା ଲ ଲେଖା ହେଇଛି, ସେ ହେଲା ଲଗ୍ନ। ଯେଉଁଠି 2 ଲେଖା ହେଇଛି, ସେ ହେଲା ଧନ। ଅଙ୍କାନାଂ ବାମତୋ ଗତି। ଏଇ ଅଙ୍କ ଗୁଡ଼ିକ ଡାହାଣରୁ ବାଁକୁ ବୁଲେ, ଡାହାଣରୁ ବାଁକୁ। ଲଗ୍ନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏଇ କ୍ରମରେ। ଯେଉଁଠି 10 ଲେଖା ହେଇଛି, ସିଏ ହେଲା କର୍ମ। ଯେଉଁଠି 8 ଲେଖା ହେଇଛି, ତାହା ହେଲା ନିଧନ। ମନେ ରହିଲା ତ? ଲଗ୍ନ, ଧନ, କର୍ମ, ନିଧନ। 10 ହେଲା କର୍ମ, 8 ହେଲା ନିଧନ, 2 ହେଲା ଧନ, 1 ହେଲା ଲଗ୍ନ। ସେ କ'ଣ ଲେଖିଲେ? ଧନପତି ଧନ କର୍ମ ଗୋ ଯଦି ନିଧନପୋ ଭବତି ନୃପତନୟ। ଧନପତି ଧନ କର୍ମ ଗୋ ଯଦି ନିଧନପୋ ଭବତି ନୃପତନୟ। ନିଧନପୋ ଧନ କର୍ମ ଗୋ ଯଦି ଭିକ୍ଷୁକ ଭବତି ନୃପତନୟ। ମାନେ ଧନପତି ଦ୍ୱିତୀୟ ଘରର ମାଲିକ, ଲଗ୍ନ ପର ଘରକୁ ଧନ ଘର କହନ୍ତି କହିଲେ କେଉଁ ସେ ଘର ମାଲିକ ଜାତକରେ ନିଧନ ଘରେ ଥାଏ। ଧନପତି ଦ୍ୱିତୀୟ ଘର ମାଲିକ ଯଦି ଅଷ୍ଟମରେ ଥାଏ, ତାହେଲେ ରାଜାପୁତ୍ର ହେଲେ ବି ସେ ଭିକ ମାଗିବ। ଧନପତି ଦ୍ୱିତୀୟ ଘର ମାଲିକ ଯଦି ଦ୍ୱିତୀୟରେ ଥାଏ ବା ଦଶମରେ ଥାଏ, ସେ ଭିକାରୀ ହେଲେ ବି ରାଜା ହେବ। ତାର କ୍ରମଶଃ ଧନର ବିକାଶ ହେବ। ମନେଲା ତ? ଦ୍ୱିତୀୟ ଘର ମାଲିକ ଅଷ୍ଟମରେ ରହିଲେ ତାର ସବୁ ସମ୍ପତ୍ତିର କ୍ଷୟ ହେବ, ସେ ଦରିଦ୍ର ହେବ, ଭିକ ମାଗିବ। ମନେଲା? ସେଇ ଖନା ଲେଖିଛନ୍ତି ଏ କଥା। ସେ ଖନା କିଏ ଆପଣ ଜାଣିଥିବେ। ଇତିହାସ କହେ ଆମ ଦେଶରେ ଅନେକ ବିକ୍ରମାଦିତ୍ୟ ଶାସନ କରିଥିଲେ। ତନ୍ମଧ୍ୟରୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜର ଶୌର୍ଯ୍ୟ, ବୀର୍ଯ୍ୟ ଓ ଶାସନ କ୍ଷମତା ପାଇଁ ବିକ୍ରମାଦିତ୍ୟ ଉପାଧିରେ ବିଭୂଷିତ ହୋଇଥିଲେ। ଏ ଗୋଟେ ଉପାଧି, କା ନାଁ ବିକ୍ରମାଦିତ୍ୟ ନୁହଁ। ଆଦିତ୍ୟଙ୍କ ଭଳି ବିକ୍ରମ ଯାହାର, ସେ ବିକ୍ରମାଦିତ୍ୟ। ଆଦିତ୍ୟ ବୋଇଲେ ସୂର୍ଯ୍ୟ। ଶୌର୍ଯ୍ୟ, ବୀର୍ଯ୍ୟ, ଧୈର୍ଯ୍ୟ ଯାହାର ଥାଏ, ତାକୁ ବିକ୍ରମାଦିତ୍ୟ କୁହାଯାଏ। ବିକ୍ରମଙ୍କ ଆଦିତ୍ୟଙ୍କ ପରି ବିକ୍ରମ ଯାହାର, ଆଦିତ୍ୟ ବୋଇଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପରି ବିକ୍ରମ ଯାହାର, ସେ ବିକ୍ରମାଦିତ୍ୟ ଗୋଟେ ଉପାଧି। ତେଣୁ ତାଙ୍କ ରାଜସଭାରେ ସେ ଥିଲେ ଜିଜ୍ଞାସୁ, ଗୁଣଗ୍ରାହୀ, ପଣ୍ଡିତ। ସେ ତାଙ୍କ ରାଜସଭାରେ 9 ଜଣ ବିଜ୍ଞ ଲୋକଙ୍କୁ ରଖିଥିଲେ। ତାଙ୍କୁ ସେ ନବରତ୍ନ ବୋଲି କହୁଥିଲେ। ସେଇ ନବରତ୍ନମାନଙ୍କ ମଧ୍ୟରେ ବରାହ ମିହିର ଅନ୍ୟତମ। ଇଏ ଥିଲେ ଶ୍ରେଷ୍ଠ ଜ୍ୟୋତିଷ।
ଯେତେବେଳେ ଘରକୁ ବୋହୂ ଆସିଲା, ଖନା ଆସିଲା, ସେ ଦେଖିଲେ ବୋହୂର ଜ୍ୟୋତିଷ ଜ୍ଞାନ ଢେର ଅଧିକ ତାଙ୍କଠାରୁ। ସେ ବାରମ୍ବାର ପରାଜିତ ହେଲେ। ଏକଦା ଶ୍ୱଶୁର ବୋହୂ ପରସ୍ପରର ଜ୍ଞାନ ପରୀକ୍ଷା ପାଇଁ ନଦୀ କୂଳରେ ବୁଲୁଥିଲେ। ନଦୀର ଆରପଟରେ ଗର୍ଭବତୀ ଧେନୁ କଷ୍ଟରେ ରୋଦନ କରୁଥିଲା। ସେ ଗର୍ଭକୁ ଲକ୍ଷ୍ୟ କରି ଶ୍ୱଶୁର ପଚାରିଲେ, ମା, କହ ତ, ୟା ଗର୍ଭରେ ଯେଉଁ ଶିଶୁ ଅଛି ସେ ପୁରୁଷ ନା ସ୍ତ୍ରୀ? ତା ରଙ୍ଗ କିପରି? ସେ କହିଥିଲା, ଏ ଧେନୁ ଯେଉଁ ପ୍ରସବ କରିବ ତାହା ଏକ ମାଇ ବାଛୁରୀ, ରଙ୍ଗ ତାର ଲାଲ। ବରାହମିହିର ନିଜ ଗଣନାରେ ଜାଣିଥିଲେ ଏ ଏକ ଧଳା ବାଛୁରୀ ଜନ୍ମ କରିବ, ସେ ଅଣ୍ଡିରା ହେବ। କିଛି ସମୟ ପରେ ସତ୍ୟ ପ୍ରକାଶିତ ହେଲା, ଶିଶୁ ବାହାରକୁ ଆସିଲା ଏବଂ ନଦୀ ପାରି ହୋଇ ଉଭୟେ ଆରପଟେ ଦେଖିଲେ ଜନ୍ମ ଲାଭ କରିଥିବା ବତ୍ସଟି ମାଇ, ରଙ୍ଗ ତାର ଲାଲ। ଶ୍ୱଶୁର ଲଜ୍ଜିତ ହେଲେ। ଉଭୟ ଫେରିଲେ। ନିଜ ଜ୍ଞାନ ପାଇଁ ଅହଙ୍କାର କରୁଥିବା ବରାହମିହିର ପୁଅକୁ କହିଲେ, ବାପା, ମୁଁ ଆଉ ଏ ଘରେ ରହିବିନି, ମୋର ମାନ ସମ୍ମାନ ସବୁ ବର୍ବାଦ ହେଇଯାଉଛି। ପୁଅ କହିଲା, କାହା ପାଇଁ? କିଏ ଆପଣଙ୍କର ମାନ ସମ୍ମାନକୁ ବର୍ବାଦ କରୁଛି? ମୁଁ ତାକୁ ତୁରନ୍ତ ଦଣ୍ଡ ଦେବି, କୁହନ୍ତୁ। ନା, ତୁ ଆଗେ ପ୍ରତିଜ୍ଞା କର, ମୁଁ ଯାହା କହିବି ତାହା କରିବୁ ତ ମୁଁ ତୋ କଥା ଶୁଣିବି। ପ୍ରତିଜ୍ଞା କଲି। ବୋହୂ, ତା ନାଁ ଲୀଳାବତୀ, ଲୀଳାବତୀର ଜିଭ କାଟିକିରି ମୋତେ ଦେ। ପୁତ୍ର ହତଚକିତ ହେଲା। ଲୀଳାବତୀ ଶୁଣୁଥିଲା। ଆଇଲା, କହିଲା, ସ୍ୱାମୀ, ପ୍ରତିଜ୍ଞା କରିଛ, ପିତ୍ରାଦେଶ ଅଲଙ୍ଘନୀୟ। ହଁ, ବାପାଙ୍କର ଆଦେଶକୁ ଲଙ୍ଘନ କରାଯାଏନି, ତୁରନ୍ତ ମୋ ଜିଭ କାଟ। ଅଶ୍ରୁପୂର୍ଣ୍ଣ ନେତ୍ରରେ, ଥର ଥର ହାତରେ, ତୀକ୍ଷ୍ଣ ଛୁରିକାରେ ଲୀଳାବତୀର ଜିଭଟିରୁ କିଛି ଅଂଶ କାଟିଦେଲେ। ତାକୁ ସଯତ୍ନେ ଏକ ପାଚିଆରେ ରଖି ଟଙ୍ଗେଇ ଦେଲେ। ରୁଧିର ଧାର ଘନ ଘନ ବହିଲା। ତାପରେ ଚେରମୂଳିକା ଔଷଧରେ ରକ୍ତ ବନ୍ଦ ହେଲା ଓ ସେଇଦିନରୁ ଲୀଳାବତୀ ଆଉ ଶବ୍ଦ ଉଚ୍ଚାରଣ ଠିକ୍ କରିପାରିଲେନି। ଲଜ୍ଜିତ ବରାହମିହିର ବୋହୂର ଦୁର୍ଦ୍ଦଶାରେ ମ୍ରିୟମାଣ ହେଲେ, ଭାଙ୍ଗି ପଡ଼ିଲେ। ତା ଗୋଡ଼ ପାଖରେ ବସି ପଡ଼ିଲେ। କହିଲେ, ମା, ଅପରାଧୀ ମୁଁ, ତୋ ସ୍ୱାମୀ ନୁହଁ, ମୋ ପୁଅ ନୁହଁ, ଅପରାଧୀ ମୁଁ, ଦଣ୍ଡ ମତେ ଦେ। ଆଜିଠୁ ତୁ ମୋର ମା ହେଲୁ, ମୁଁ ତୋର ପୁଅ ହେଲି। ତୁ ଆଦେଶ କରିବୁ, ତୁ ଯାହା କହିବୁ ମୁଁ ତା ଶୁଣିବି। ତ୍ରୁଟି ହେଲେ ମୁଁ ଧର୍ମଦ୍ରୋହୀ ହେବି। ସମୟ ଗଡ଼ିଗଲା, ଦାଗ ରହିଗଲା, କଳଙ୍କିତ ଅଧ୍ୟାୟ ନେଇ ବଞ୍ଚି ରହିଲେ ବରାହମିହିର, ଶ୍ରେଷ୍ଠ ପଣ୍ଡିତ, ଶ୍ରେଷ୍ଠ ଜ୍ୟୋତିଷ। ଠିକ୍ ଦ୍ରୋଣଙ୍କ ଭଳି ଯେମିତି ଏକଲବ୍ୟର ଆଙ୍ଗୁଠି କାଟି ସେ ଅପରାଧୀ ହେଇଥିଲେ, ସେଇଭଳି ସେହି ଖନା ଆଉ ନ କହି ଲେଖି ଚାଲିଲେ ଆଉ ସେ ଲେଖାକୁ ପ୍ରକାଶ କଲେ ବରାହମିହିର। କାଳ କାଳ ପାଇଁ ତାଙ୍କ ନାଁ ଖନା ହେଇଗଲା। ସେ ଯାହା କହିଲେ ଖନେଇ ଖନେଇ କହିଲେ, ଆଉ ସେ ଶବ୍ଦ ଗୁଡ଼ିକ କ୍ରମଶଃ ଅବୋଧ୍ୟ ଥିଲା, କ୍ରମେ ବୋଧ୍ୟ ହେଲା।
ତା ଖନା ବଚନ ନାମରେ ପ୍ରସିଦ୍ଧ ହେଲା। କାଳ କାଳକୁ ତାଙ୍କ ନାଁ ରହିଲା ଆଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରି ବରାହମିହିର ଭାଙ୍ଗି ପଡ଼ିଲେ। ହଁ ଜ୍ୟୋତିଷ ବନ୍ଧୁ, ଆଜି ତ ଖନାଙ୍କ ବିଷୟରେ ଶୁଣିଲେ, ଜ୍ୟୋତିଷ ଟିକେ ପଢ଼ିଲେ ଆଉ ମତାମତ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ପ୍ରବାଚକ ଜ୍ୟୋତିଷ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 8093355583। ରହିଲି, ନମସ୍କାର।